ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 26 ତାରିଖ ରବିବାର, ମାଘ ମକର 13 ଦିନ, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ରାତ୍ର 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଦିନ 9ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 27 ମିନିଟ୍ 10 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା ବାଜି 31 ମିନିଟ୍ 14 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ରାତ୍ରି 9ଟା ବାଜି 12 ମିନିଟ୍ ପରେ ଦକ୍ଷିଣ ଦିଗରେ। ଆଗନ୍ତବ୍ୟ ତିଥି ଦୋଷ ହେତୁ ରାତ୍ରି 9ଟା ବାଜି 12 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 9ଟା ବାଜି 21 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 9ଟା ବାଜି 21 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି 9ଟା ବାଜି 21 ମିନିଟ୍ ପରେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୁତିକା ବା ପୋଇଶାଗ। ଦ୍ୱାଦଶୀ ତିଥିରେ ପୋଇଶାଗ ଭକ୍ଷଣ ନିଷେଧ ଅଟେ। ରାତ୍ରି 9ଟା ବାଜି 12 ମିନିଟ୍ ପରେ ବାର୍ତ୍ତକୀ ବା ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ କର୍ମରେ ଅଛି 19 ନକ୍ଷତ୍ରେ ପ୍ରଥମ ପାଦ ଗଣ୍ଡ ଓ ମଙ୍ଗଳ ବୁଧ ହେତୁ ଦିନ 3ଟା ବାଜି 31 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 19 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ସୂର୍ଯ୍ୟୋଦୟରୁ ଦିନ 9ଟା ବାଜି 21 ମିନିଟ୍ ମଧ୍ୟେ 18 ନକ୍ଷତ୍ରେ ଚତୁର୍ବେଦୀ ବ୍ରତୋପନୟନ, ଦେବତା ଗଠନ, ନବଦୋଳ ଦ୍ୱାରାହଣ, ହଳ ପ୍ରବାହ, ବୀଜବପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଦିନ 9ଟା ବାଜି 21 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 19 ନକ୍ଷତ୍ରେ ଋଗ୍ବେଦୀ ବ୍ରତୋପନୟନ, ଗୃହପ୍ରବେଶ ପ୍ରତିଷ୍ଠା, ବିଦ୍ୟାରମ୍ଭ, ରାତ୍ରौ ନିଷେକ। ଆଜି ସୂର୍ଯ୍ୟାସ୍ତ ମଧ୍ୟେ 18 ଓ 19 ନକ୍ଷତ୍ରେ ଔଷଧକରଣ ଓ ସେବନ, ହଳପ୍ରବାହ, ଧାନ୍ୟ ଛେଦନ ଓ ସ୍ଥାପନ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 14 ମିନିଟ୍ରୁ 10ଟା ବାଜି 26 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 11 ମିନିଟ୍ରୁ 8ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟେ, 1ଟା ବାଜି 38 ମିନିଟ୍ରୁ 2ଟା ବାଜି 26 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 23 ମିନିଟ୍ରୁ ରାତ୍ରି 7ଟା ବାଜି 11 ମିନିଟ୍ ମଧ୍ୟେ, 11ଟା ବାଜି 59 ମିନିଟ୍ରୁ 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 9ଟା ବାଜି 36 ମିନିଟ୍ରୁ 1ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 36 ମିନିଟ୍ରୁ 3ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ସେବା ପୂଜା, ବୃଷ ରାଶି ସୁଖହାନି, ମିଥୁନ ରାଶି ମିତ୍ରଲାଭ, କର୍କଟ ରାଶି ଦୁଃସାହସ, ସିଂହ ରାଶି ଦ୍ରବ୍ୟ ନଷ୍ଟ, କନ୍ୟା ରାଶି ଈର୍ଷାଗତ, ତୁଳା ରାଶି ଦୁଃଖ ଭୋଗ, ବିଛା ରାଶି ଦ୍ୱିଧାଗ୍ରସ୍ତ, ଧନୁରାଶି ଆଶ୍ୱାସନା, ମକର ରାଶି ପ୍ରତାରଣା, କୁମ୍ଭ ରାଶି କାର୍ଯ୍ୟହାନି, ମୀନ ରାଶି କର୍ତ୍ତବ୍ୟ ପାଳନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ।
ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।